ବାଡ଼େଇବି।
ମାମା।
କ'ଣ କରିବି ବାବା? ଆଉ ତୋତେ ତ ଯିବାକୁ ପଡ଼ିବ ବାବା, ଖାଇଦେ। ନମସ୍କାର, welcome to back my YouTube channel. Welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଆପଣମାନେ ମୋ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରନ୍ତୁନି ଆଉ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଇମୋସନାଲ୍ ଅଛି, କମେଡ଼ି ଅଛି, ସବୁ କିଛି ଦେଖିବାକୁ ପାଇବେ। ଆଉ ଦିନ ସାରା ଆମ ବ୍ଲଗ୍ରେ ସବୁ ଏମିତି ଏମିତି ଚାଲେ, ନିହାତି ଦେଖିବାକୁ ଚାହିଁବେ। ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ଆସିଲା ବେଳକୁ ଦେଖିପାରୁଥିବେ ଆମ ପୁଅ ତାର ବସିକି ତାର ଲ୍ୟାପଟପ୍ ଧରି ନେଇଛି ମୋର ଲ୍ୟାପଟପ୍ଟାକୁ। ବାବା, କ'ଣ କରୁଛୁ କିରେ? ଆଉ ଲେଖ ଲେଖ, ପ୍ରଥମେ ବଡ଼ ଲେଟର୍, ପ୍ରଥମେ ବଡ଼ ଲେଟର୍, କ୍ୟାପ୍ସ ଲକ୍ ଟିପିକି, ହଁ, ତାପରେ କ୍ୟାପ୍ସ ଲକ୍ ଟିପ୍। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମ ପୁଅ ତାର ବସିକି ଏଠି ଲ୍ୟାପଟପ୍ ଚଲାଉଛି, ତାର ଗୋଟେ ଖୁସି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ 2018 ମସିହାରେ କ'ଣ ଲେଖିଛି। 24/7/2018 ମସିହାରେ ଏଇଭଳିଆ ମୋ ଅକ୍ଷର ଥିଲା। ତୁ ଲେଖ ଏଡ଼ୁ। I love you my parents as well as my Gelu, love you so much. ମାନେ ଇଏ ମୋ ବାବୁନା ପାଇଁ ଏସବୁ ପ୍ୟାର ୱାର୍ଡ଼।
ଆଉ ଅଲଗା ଅଲଗା ସ୍କୁଲ।
ରାଜା ଏନେ, ରାଜା ନେ। ରାଜା, ରାଗିଛୁ କି? ନେ, ଖାଇଦେ ଟିକେ। କ'ଣ କରିବି? ଓ, ଖାଇଦେ। ନେ, ଆ ବାବା ଆ। ନେ ରାଜା। ସେ ଭାବୁଛି କ'ଣ କିଛି ଭାବୁଛି, ଖାଇଥିଲା। କ'ଣ କରିବି ବାବା? ଆଉ ତୋତେ ତ ଯିବାକୁ ପଡ଼ିବ ବାବା, ଖାଇଦେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ରାଜା ଆଜି ବିକ୍ରି ହେଇଯିବ। ସେ ଆଜି ହାତରେ ଖାଇଦେଲା, ଆଜି ରାଜା ହାତରେ ଖାଇଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ରାଜା ବିକ୍ରି ହେଇଯିବ ବୋଲି ମୋ ବାବୁନା ତାକୁ ଭିଡ଼ିଓ କଲ୍ରେ ଦେଖିଦେଉଛି ରାଜାକୁ। ତ ଦେଖିପାରୁଥିବେ ରାଜାକୁ କେତେ ଆମେ ଭଲ ପାଉ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ତ ଜାଣିପାରୁଥିବେ, ଯେଉଁମାନେ ମାନେ କଣ୍ଟିନ୍ୟୁ ଦେଖୁଥିବେ।
ଗୋସାଇ ବାବା ନେଇଯାଉଛି।
ଗଲା ସେ ବ୍ୟାଗରେ।
ଏଇଠି ଗୋଟେ ପଡ଼ିଥିଲା, 4-5 ବର୍ଷ ପିନ୍ଧିଲା ଖାଲି, ପୁଣି ବେକ ଗଛ ତା ବୁଢ଼ା ହଣେଇ ଦଉନଥିଲା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଉପମା ହେଇଛି। ତ ସକାଳୁ ସକାଳୁ ମୁଁ ବି ଭୋକ ଲାଗିଲା। ତାପରେ ରାଜା ବି ବିକ୍ରି ହେଇଯାଇଛି। କାହିଁକି କହିଲେ ଆମେ ତ ଆମ ନିଜ କୁକୁଡ଼ା ଖାଇପାରିବୁନି। ତ ଆମେ ଏତେ ସ୍ନେହରେ ବଢ଼େଇଛୁ, ଏତେ ପୋଷା ମାନି ଯାଇଛି, ତାକୁ ରାଜା ଡାକିଦେଲେ ସେ ଜଲ୍ଦି ଜଲ୍ଦି ପଳେଇ ଆସେ। ତ ସେଥିପାଇଁ ଆଉ ଆମେ ତାକୁ ବିକିଦେଲୁ। ଆଉ ତାପରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମୋର ବସିକି ଟିକେ ମନଟା ଦୁଃଖ ଥିଲା, ଫିର୍ ବି ମୁଁ ଆଉ କ'ଣ କରିବି, ମନକୁ କଣ୍ଟ୍ରୋଲ୍ କରିକି ବସିକି ଉପମା ଖାଉଛି। ଭୋକ ବି ଲାଗୁଥିଲା। ତ ସାଙ୍ଗମାନେ, ଏଇଭଳିଆ ହିଁ ଆମର ଆଜି ଦିନଟା ହିଁ ବହୁତ ମାନେ ଖରାପ ହିଁ ଅଛି, ମାନେ ଆକ୍ଚୁଆଲିରେ ମୁଡ଼୍ ଅଫ୍ ଅଛି। ନେକ୍ସଟ ମୁଁ ସକାଳେ ମୋର ଘରେ ସବୁ କାମ କରିସାରିଲା ପରେ ମୁଁ ନେକ୍ସଟ ବାହାରିଲି ମୋ ବାବୁର ଘରକୁ, କାହିଁକିନା ଗୋଟେ କାମ ଥିଲା, ଅର୍ଜେଣ୍ଟ କାମ ପାଇଁ ବାହାରିଲି। ଯେତେବେଳେ ଦେଖିପାରୁଥିବେ, ମେନ୍ କରିକି ଆମ ଛନ୍ଦସାହି, ଭରିଆବାଙ୍କ, ଆମ୍ବିଳି ଗାଁ, ଏସବୁ ଯେତିକି ସବୁ ସେପଟେ ଗାଁ ଅଛି, ଆଉ ଏସବୁ ରାସ୍ତାକୁ କନେକ୍ଟ କରୁଥିବା ମେନ୍ ରାସ୍ତା ହିଁ ଏଇଭଳିଆ ଅବସ୍ଥା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳିଆ ରାସ୍ତା ତଡ଼ା ହେଇକି, ମାନେ ନୂଆ ଯେତେବେଳେ ପୋଲ ତିଆରି ହେଉଥିଲା। କିନ୍ତୁ ଗୋଟେ କହିବାର କଥା କି ଦେଖିପାରୁଥିବେ, ମାନେ ଦୁଇ ସାଇଡ଼୍ରୁ ମାଟିର ପୁରା ଏପଟ ସେପଟ ସପୋର୍ଟିଂ ଦିଆହେଇଛି। ଯେଉଁ ବଡ଼ି ପାଣି ହେଇଥିଲା, ଦେଖନ୍ତୁ, ବଡ଼ି ପାଣି ହେଲା ପରେ ସେ ମାଟି ଯେଉଁ ଏବେ ଯେଉଁ ଲୋକ ଉଠିକି ଆସୁଛନ୍ତି, ଦେଖିପାରୁଥିବେ, ଯେଉଁ ତଳୁ ଦେଖିପାରୁଥିବେ, ସେ ପୁରା ଖୋଳିକି ପୁରା ପଳେଇ ଯାଇଥିଲା। ମାନେ ଏପଟ ଯେଉଁ ମଝିରେ ଯେଉଁ ଗୋଟେ ଗାର ଟାଇପ୍ର ଦେଖାଯାଉଛି ଭାଙ୍ଗଟା, ଚଉଡ଼ା ପଟ ସାଇଡ଼୍ଟା ଟୋଟାଲ୍ ପୁରା ଖୋଳେଇ ହେଇକି ପୁରା ଅତଡ଼ା ଖସିଯାଇଛି। ଏପଟ ସାଇଡ଼୍ରେ ଯାହା ଟିକେ ଆପାତ ପାଇଁ ଅଛି, ଏ ମାଟି ସବୁ ଭାସିକି ପଳେଇଥିଲା। ଆଉ ଏଗୁଡ଼ାକ ସବୁ ବଡ଼ି ପାଣିରେ ସବୁ ମାନେ ଆଉ ନଥିଲା ଅବସ୍ଥା। ତାପରେ ଫେରେ ଆସିକି ସଫାସଫି କରିକି ଫେର ତାକୁ ସପୋର୍ଟିଂ କରାହେଇଛି। କାହିଁକି କହିଲେ ଲୋକମାନେ ଅବସ୍ଥାରୁ ମାନେ ଅବସ୍ଥା ପୁରା ଖରାପ ହେଇଯାଏ। ଦେଖିପାରୁଥିବେ ସବୁ ଯେତିକି ସବୁ ଆମର ସୁଠ ଗୁଡ଼ାକ ରହିଛି, ସେସବୁ ଏଠିକି ସପୋର୍ଟିଂ ଦିଆହେବ। କେତେ କେବେ ଦିଆଯିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଦିଆଯିବ ବୋଲି ସପୋର୍ଟିଂ ରହିଛି। କାହିଁକି କହିଲେ ଯଦି ବି କାମ ହେଉଛି କୌଣସି ରାସ୍ତା କାମ, ଜଲ୍ଦି ମାନେ ଖରା ଦିନରେ କରିଦେବାଟା ବେଟର୍। ଆଉ ଇଏ ଦେଖିବେ ତ ସାଇକେଲଟା ଦେଖିଥିବେ, ସାମାନ୍ୟ ଯାଇପାରୁନି କିଭଳିଆ ଅବସ୍ଥା। ଏଇଠି ବହୁତ ଲୋକ ପଡ଼ିକି ୟାଙ୍କର ଖଣ୍ଡିଆ ଖାବରା ଏଇଭଳିଆ ହେଇଛନ୍ତି। ମୋତେ ବି ଡର ଲାଗୁଥାଏ, ତ ମୁଁ କେମିତି ଗାଡ଼ି ନେବି ଇଏ କରିବି। ଦେଖିବେ ତ ପୁଲ ଉପରେ ବି ବଡ଼ି ପାଣି ବି ତାର ସୁଅ ବି ଆସିଯାଇଥିଲା। ତ ଜାଣିପାରୁଥିବେ ଆମର ଭଦ୍ରକ ଜିଲ୍ଲାରେ ଏଇଭଳିଆ କିଭଳିଆ ପରିସ୍ଥିତିରେ ଆମେ ସବୁ ମାନେ ଗତି କରୁ। ତ ଏଇଟା ମୁଁ ଜାଣିନି ଭିଡ଼ିଓ ମାଧ୍ୟମରେ କାହା ପାଖକୁ କେଉଁ ଏରିଆଡ଼େ ପହଞ୍ଚୁଥିବ। ତ ମୁଁ ତ ଦେଖିକି ମୁଁ ତ ପୁରା ଘବରେଇ ଗଲି। ମୁଁ ତ ସତରେ ଯାଇପାରେ, କାହିଁକିନା ଗାଡ଼ି ନେଲା ଭିତରେ ଦେଖିପାରୁଥିବେ, ଆଉ ଯଦି ବି ମାଟି ଭିତରେ ଗଡ଼ିଗଲା, ମାନେ ଚକା ଯଦି ଲାଗିଗଲା କି ତଳେ ଆବଡ଼ ଖାବଡ଼ ହେଇଗଲା, ଉପର ଲେୟର୍ ହେଇଗଲା, ତ ନିହାତି ପଡ଼ିବା ସମ୍ଭାବନା ହିଁ ସମ୍ଭାବନା। ଆଉ ତାପରେ ଜାଣିଥିବେ ନର୍ମାଲି ପଡ଼ିବ ମାନେ ତ ହାତ ଗୋଡ଼ ଭାଙ୍ଗି। ଦେଖିବେ ସବୁଆଡ଼େ କେତେ ବଢ଼ି ପାଣି। ଏଠି ବଢ଼ି ପାଣିରେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଅବିକା, ତ ଏଠି ହିଁ ଆମର ଥଳ ହିଁ ନଥିଲା। ଲୋକମାନେ ଏଠି ହିଁ ସବୁ ମାନେ ଯେତେବେଳେ ସବୁ ଆସୁଥିଲେ ଗଭର୍ଣ୍ଣମେଣ୍ଟରୁ ହେଲ୍ପ ନେଇକି, ସେମାନେ ହିଁ ଏବାଟେ ଯାଉଥିଲେ। ନେକ୍ସଟ ଭଗବାନଙ୍କ ଦ୍ୱାରା ମୁଁ ସେଠୁ ଆସିସାରିଲା ପରେ ମୋ ବାବୁର ଯେଉଁ ନୂଆ ଘର ହେଇଛି, ମୁଁ ସେଠି ଆସିଗଲି। ଦେଖିପାରୁଥିବେ ଏଠି ତାଟି ବନ୍ଦ ଥିଲା। ଏଠି ବି ଆକ୍ଚୁଆଲି ଦେଖିପାରୁଥିବେ ସୁଅ ହିଁ ଦେଉଥିଲା ଅଲଗା ଟାଇପ୍ର। ଆଉ ମତଲବ ମାନେ ଏଇ ଯେଉଁଠି ମୁଁ ଧଇଲି, ଦେଖିପାରୁଥିବେ ସେଠି ହିଁ ମାନେ ଗୋଟେ ମଣିଷ ହାଇଟ୍ର, ମାନେ ସେଠି ବି 5 ଫୁଟ ହାଇଟ୍ର ମାନେ ବଡ଼ି ପାଣି ଦେଉଥିଲା। ଦେଖିପାରୁଥିବେ କେତେ ମାନେ ବାଡ଼ଟାକୁ ଲଗେଇକି ରାସ୍ତା ଉପରେ ଅଛି ବାଡ଼ଟା। ତ ଦେଖିପାରୁଥିବେ କେତେ ହାଇଟ୍ର ସେ ବଡ଼ି ପାଣିର ସୁଅ ଯେଉଁ ଭସା ଗୁଡ଼ାକ ଲାଗିଛି। ଦେଖିପାରୁଥିବେ ଏଇଭଳିଆ ଅବସ୍ଥା ଥିଲା। ଆଉ ଇଏ ମାଟି ଗୁଡ଼ାକ ମାନେ ଯେଉଁଭଳିଆ ହେଇଛି, ମାନେ କୁହନ୍ତିନି, ମୁଁ ଭାବିଲି କାଦୁଅରେ ଗୋଡ଼ ଗଳିଯିବ। ତଥାପି ଯାହା ବି ହଉ, ମୁଁ ମୋର ଯେତେବେଳେ ଦେଖିଲି ଗାଲିଚା ଭଳିଆ ହେଇଯାଇଛି ଘାସ ଗୁଡ଼ାକ ସପୋର୍ଟିଂରେ, ମାନେ କିଛି କାଦୁଅରେ ଲାଗିଲାନି ପାଦରେ। ଫିର୍ ବି ମୁଁ ସବୁଆଡ଼େ ଭିଡ଼ିଓ କ୍ୟାପଚର୍ କରିଦେଉଛି, ଆପଣମାନେ ଦେଖିବେ କେତେ ଗଦରା ଗଦରା ହେଇଯାଇଛି ରାସ୍ତା। ଦେଖିପାରୁଥିବେ ଏଠି ସବୁ ଲଗା ହେଇଥିଲା ତାଙ୍କର ବାଡ଼ିରେ ପୁଇ ଗଛ ଲଗା ହେଇଥିଲା ଆଉ ଗେଣ୍ଡୁ ଗଛ ଆଉ ସେ ଯେଉଁ କଦଳୀ ଗଛ, ଏ ସବୁରେ ଦେଖିପାରୁଥିବେ କେମିତିକା ଅବସ୍ଥା ହେଇଯାଇଛି। ତ ଏମାନେ ଶହୀଦ ହିଁ ଅଲରେଡ଼ି ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ ଟ୍ୟୁବୱେଲ୍ଟା, ଦେଖିପାରୁଥିବେ ଯେଉଁଠି ଲୋକ ମାନେ ପାଣି ମୋଡ଼ନ୍ତି ଭଲରେ, ସେ ଟ୍ୟୁବୱେଲ୍ ହିଁ ଅଧା ପୋତି ହେଇଯାଇଛି। ବିନା ପୋତିବାରେ ଆମର ବିନା ପଇସାରେ ଲୋକ ପୋତି ଦେଇଛନ୍ତି ମାଟି। ଆଉ ତ ଦେଖିପାରୁଥିବେ ଘର ଭିତରେ ଏଗୁଡ଼ା ସୁଅ ଦେଉଥିଲା। ତାପରେ ଦେଖନ୍ତୁ, ସବୁ ଦେଖିଲା ପରେ ଏପଟ ତାଙ୍କର ଯେଉଁ ଆଉଟ୍ ସାଇଡ଼୍, ଏପଟ ସାଇଡ଼୍ ଦେଖିପାରୁଥିବେ। ମୁଁ ଭିଡ଼ିଓକୁ ଦେଖନ୍ତୁ, ମୁଁ କ୍ୟାମେରା ଅନ୍ କରୁଛି। ଆଉ ସେ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଏଇସବୁ ଦେଖିପାରୁଥିବେ ତାଳ। ମୋ ମାନେ ବହୁତ ପସନ୍ଦ ମୋର ତାଳ। ତାଳ ଗୁଡ଼ା ଅଟୋମେଟିକାଲି ସିଆଡ଼ୁ ସବୁ ଭାସିକି ତାଳ ଗଣ୍ଡି ସବୁ ଲାଖିଯାଇଛି ଇଆଡ଼କୁ ଆସି। କାହାର କାହାର କେଉଁଠି ଦେଖିବା ବଡ଼ି ପାଣି, ମାନେ ସେ ଆଉ କହିବା ମୁସ୍କିଲ। ଇଏ ଦେଖିବା ତାଳ ଗଣ୍ଡି ଏସବୁ ଅଗ ଏମିତି ହେଇଛି। ବାଲି ବି ଜୋର ଥିଲା, ବାଲି ବି ଧସିକି ବହୁତ ସାରା ନଷ୍ଟ ବି ହେଇଯାଇଛି। ଆଉ ଏବେ ବି ଦେଖୁଥିବେ ସାଇଡ଼୍ରେ ବଡ଼ି ପାଣି ଗୁଡ଼ାକ ବି ରହିଛି। ମାନେ ଆଉ କ'ଣ କହିବି, ଏଇଭଳିଆ ଅବସ୍ଥା। ଆଉ ନେକ୍ସଟ ଦେଖନ୍ତୁ, ମାନେ ବଡ଼ି ପାଣିରେ ସେପଟେ ଦେଖୁଥିବେ ବାଡ଼ ବାଡ଼ ସବୁ ଢେସି ହେଇକି ସବୁ ଚାଲି ଆସିଛି ଇଆଡ଼କୁ। କେଉଁଠି କାହାର କ'ଣ ସବୁ ଭାସିକି ପଡ଼େ। ଏଇ ଦେଖିପାରୁଥିବେ ଇଏ ମାନେ ବଡ଼ି ପାଣି ଅବସ୍ଥା। ଏଇ ନେକ୍ସଟ ଦେଖନ୍ତୁ, ଏଇ କଙ୍କଡ଼ାର ଅବସ୍ଥା କ'ଣ ହେଇଛି। ସିଏ ବି ଲାଷ୍ଟକୁ ଶହୀଦ ହେଇଯାଇଛି ୟା ଭିତରେ। ତ ମୁଁ କ'ଣ କରିବି? ମୁଁ ତ କଙ୍କଡ଼ା ଖୋଜୁଥିଲି, ଫିର୍ ବି ମୋତେ ବଞ୍ଚିଲା କଙ୍କଡ଼ା ମିଳିଥାନ୍ତା, ମୁଁ ନେଇଯାଇଥାନ୍ତି। ଇଏ ସବୁ ଇଏ କଙ୍କଡ଼ା ଦେଖିବ ତ ଘର ଭିତରେ ମୁଁ ଜୁମ୍ କରିକି ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଇ ଦେଉଛି। ତ ଦେଖିବ ତ କେଉଁ ରେଟ୍ରେ ସେ ଘାସ ହେଇଛି। ଦେଖନ୍ତୁ, ମୋତେ ତ ଭୟ ଲାଗିଲା, ମୁଁ ଭିତରକୁ ଯାଇପାରିଲିନି, କାହିଁକିନା ଏ ବଡ଼ି ପାଣି ହାଲି ହାଲି ହେଇକି ଯାଇଛି, ଯଦି ସାପ ମାପ ଥିବ। ଇଏ ହେଉଛି ଆମର ବନ୍ୟା ଛାଡ଼ିବା ପରର ଦୃଶ୍ୟ। ତ ବନ୍ୟା ସମୟର ଦୃଶ୍ୟ ଦେଖିଲେ ଆପଣମାନେ ସକ୍ ହିଁ ହେଇଯିବେ। ଆକ୍ଚୁଆଲି କହିବାକୁ ଗଲେ ମୋ ପାଖରେ ବନ୍ୟା ସମୟରେ କୌଣସି ଭିଡ଼ିଓ ନଥିଲା, ଯାହା ଇମେଜ୍ ଥିଲା ମୁଁ ଆପଣଙ୍କୁ ଇମେଜ୍ ବି ସେୟାର କରିଦେଉଛି। ଦେଖିପାରୁଥିବେ ଚାରି ପାଖରେ ପାଣି, ଆଉ ଇଏ ଘରର ଅବସ୍ଥା ଆପଣମାନେ ଅନୁମାନ କରିପାରୁଥିବେ। ତ ଆପଣମାନେ ଭାବୁଥିବେ କି ଏମିତି ଅବସ୍ଥା ଅଛି, କିନ୍ତୁ ଆକ୍ଚୁଆଲି ଘର ଉପରେ ସୁଅ ଚାଲିଥିଲା। ଆଉ ଇଏ ହେଉଛି ବୈତରଣୀ ନଦୀର କରାଳ ରୂପ ଚାଲିଥିଲା। ଆପଣମାନଙ୍କ ଏରିଆରେ ଏମିତିକା ବନ୍ୟା ତ ନିହାତି ହେଇଥିବ। ନିହାତି ମୋତେ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ସେମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଏରିଆରେ କେମିତିକା ପାଣି ହେଇଥିଲା। ନେକ୍ସଟ ମୁଁ ଚାଲିଲି ଏବେ ଠାକୁମାଙ୍କ ପାଖକୁ। ଠାକୁମାଙ୍କ ସହିତ ଟିକେ କଥା ହେଇକି ନଗଲେ ମୋର ତ ଭାତ ହଜମ ହିଁ ହୁଏନି। ଦେଖିପାରୁଥିବେ ଆକ୍ଚୁଆଲିରେ ଇଏ ତାଙ୍କର ଠାକୁମା। ଠାକୁମାଙ୍କ ସହିତ ଟିକେ ପ୍ୟାର ପ୍ୟାର କଥା ହେଇଗଲା ପରେ ଦେଖନ୍ତୁ ସେ କ'ଣ କହୁଛନ୍ତି।
ମୁଁ କ'ଣ ବାହା ହେଇଛି କି?
ବାହା
କିଏ କହିଲା? ଠାକୁମା ସକାଳୁ ଚା ପିଇଥିଲ ନା?
ହଁ, ଏବେ ଚା ପିଇଛି।
ତମେ ଏତେ ମୋଟା କାହିଁକି ହେଇଗଲଣି ଦିନକୁ ଦିନ?
ବେଶୀ ଖାଇତେ ଦଉଛନ୍ତି ବୋଉମାନେ।
ସେଇଥିପାଇଁ ନା ପୁରା ଝଡ଼ି ଯାଇଛ।
କେଜାଣି, ଭଗବାନ ଜାଣେ।
ଏ ବର୍ଷା ଗୁଡ଼ା ହେଉଛି, ବର୍ଷା ଛାଟୁଛି ନା ଘର ଭିତରକୁ?
ହଁ, ପାଣି ସବୁ ହେଇଥିଲା ଏଇ।
ଆହା।
ଆଜି ବୁଧବାର, କାଲି ଗୁରୁବାର।
ଆହା, ହଁ। ଠାକୁମା ଟାଟା।
ଠାକୁମା ତ ଫାଇନାଲି ମୋତେ ଟାଟା କରିଦେଲେ। ସବୁ କାମ ସରିଲା ପରେ ଦେଖିପାରୁଥିବେ ମୁଁ ଚାରିପଟ ଜାଗାରେ ଟିକେ ଦୃଶ୍ୟ ଟିକେ ବୁଲେଇ ଦେଉଛି। ଏଗୁଡ଼ା ଟିକେ ମନେ ରଖିଥିବେ, ଏଗୁଡ଼ାକ ହିଁ ସବୁ ବଡ଼ି ପାଣି ହେଇଥିଲା। ନେକ୍ସଟ ମୋ କାମ ସାରି ସାରିଲା ପରେ ଘରକୁ ଆସିଗଲି। ଆସିଗଲା ପରେ ଦେଖିପାରୁଥିବେ ଇଏ ହେଉଛି ଆମର ଘର ପାଖରେ ମ୍ୟାଉ।
ଟାଟା।
ମ୍ୟାଉ ସହିତ ନ ଟିକେ କଥା ହେଲେ ମୋତେ ଟିକେ ଭଲ ଲାଗେନି। ତା ସହିତ ଟିକେ ଖିଟରି ଫିଟରି ଚଳେ।
ତାର ପେମ୍ପେୟା।
କେମିତିକା ଦେଖ ସେ କ'ଣ କରୁଛି।
ଦେ ଗୋଟେ ଢେଲା ପକେଇକି ଫଟେଇ ଦେ। ମ୍ୟାଉ।
ସେ ଯୋଉ ସାମାଳଟା ସାମାନ ଆଜି ମୋର କେତେ
ମ୍ୟାଉ, ଇଆଡ଼ୁ କ'ଣ ହେଲା ଫୁଲେଇ? ନା ନା ନା। ସେ ଭାବୁଛି ରାଜା ଅଛି। ରାଜା କାହିଁ? ରାଜା କାହିଁ ଲୋ?
ମୁଁ ଆଜି ଫଟା ଦିନ ବାଡ଼ିକି ଗଲି। ଆଜି ସକାଳୁ ନିଷ୍ପତ୍ତି ନେଇଛି, ମୁଁ ରାଜା ଡାକିବିନି, କିନ୍ତୁ ମୁଁ ଫଟାକିନା ପାଟିରେ ବସିଲା ରାଜା। ସକାଳେ ମ୍ୟାଉ ମ୍ୟାଉ ଟିକେ ଆଖି ମାରିଦେଲୁ, ଆଖି ମାରିଲୁ, ଦାନ୍ତ ଖେନ୍ତେଇ ଦେଲୁ ଟିକେ।
କହି ତା ବାପା ଟିକେ
କାଇ ହାତ କାଢ଼, କ ବାଡ଼େଇବି।
ମାମା ମାମା ବାବା, ତା ବାପା ଗାଳି ଦେଲା। ମୁଁ କହିଲି, ତୁ ଟିକେ ହସି କଥା କହ। ତାପରେ କ'ଣ ହସି ହସିଦେଲେ ସେ ଜାଣିବେ, ବୁଝିବ।
ହେଇଲୋ।
ବଡ଼ ବଡ଼
ବାପା ସାଇକେଲ ବୋଉ ବାପା
ବଡ଼ ପାଟ ଯିଏ କହିବ ସେ ଜାଣିପାରିବ।
ମ୍ୟାଉ।
ତା ମୋବାଇଲ ଟୋଟାଲ ଧରିବୁ।
ମ୍ୟାଉ, ତା ମୁଣ୍ଡ କାଇଁ?
ଧରଉଛୁ ମୋବାଇଲ।
କାନ କାଇଁ?
ସେ ବିନା ମୋବାଇଲ ଖାଉଛି।
ଆଉ ନାକ କାଇଁ? ନାକ, ଆଖି ଆଉ ପାଟି, ଦାନ୍ତ। ଇଲୋ ବୋଉଲୋ, ଆଉ ତ ହାତ ଆଉ ଗୋଡ଼ ଆଉ ଆଙ୍ଗୁଳି, ବାহ, ଆଉ ପେଟ ଆଉ ଛାତି।
ଛାତି ଏଇ କହିଦେବି।
ପିଠି।
ଏଇ ତ ପିଠି, ଏଇ ପିଠି, ଏଇ ତ।
କ ବାଡ଼େଇବି କହିଦେ। ବାଡ଼ା ବାଡ଼ା ଧରିକି, ବାଡ଼ା ଧରିକି। ମ୍ୟାଉ, ଟାଟା ମ୍ୟାଉ।
ଏମିତି କରିଦଉଛି।
ହଁ, ସେଇ ଯୋଉ କଟରାଇ ପାଟି ଯୋଉ ଲଗେଇ ଦଉନ ନା, ସେଇଭଳିଆ କଲେ ଠିକ ହୁଅନ୍ତା। ମ୍ୟାଉ। ସବୁ କହିଦଉଛି। ଟାଟା। ଟାଟା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ଯେ ମୋତେ ତ ଭୋକ ତ ଜୋରରେ ଲାଗୁଥିଲା, ଆଉ ମୁଁ କ'ଣ କରିବି ଭାବିଲି। ତାପରେ ଦେଇ ତାର କିଛି କାଟି ଦେଇଥିଲା ପେଡ଼ା, ମାନେ ଆମର ପିଜୁଳି ଯେଉଁଟା କୁହନ୍ତି, ପେଡ଼ା ବି କୁହନ୍ତି। ତ ଆପଣଙ୍କ ଏରିଆରେ କ'ଣ କୁହନ୍ତି ନିହାତି ମୋତେ କହିବେ। ତ ପିଜୁଳି କାଟି ଦେଇଥିଲା ବା ପେଡ଼ା କାଟି ଦେଇଥିଲା, ସେଇଟାକୁ ମୁଁ ଟିକେ ବିଟ ଲୁଣ ଲଗେଇକି ମୁଁ ମୋର ଖାଇବା ଜାଗାରେ। ମୋତେ ତ ବହୁତ ଭୋକ ବି ଲାଗୁଥିଲା, ଆଉ କ'ଣ କରିବି, ଲେଟ୍ ନ କରିକି ମୁଁ ଟିକେ, ମୁଁ ଯେତେବେଳେ ନିଜେ ଭିଡ଼ିଓ କରୁଛି, ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଭଳିଆ କଷ୍ଟ ଟାଇପ୍ର କରୁଛି। ତ ମୁଁ ଫାଇନାଲି ଗୋଟେ ଗୋଟେ ଭିଡ଼ିଓ ଦେଖେଇକରି ମୁଁ ଖାଇଦେଲି। ତ ପେଟ ଟିକେ ଭରିଗଲା ପରେ ନେକ୍ସଟ ଆମର କାମ ଚାଲିଲା, ମାନେ ପଣସ ଆସିକି ପହଞ୍ଚିଯାଇଛି। ପଣସ କଥା ଶୁଣିଲେ ତ ମାନେ ଅଲଗା ଟାଇପ୍ର ଫିଲ୍ ଲାଗେ। ତାପରେ ପଣସଟା କେମିତି, ପଣସଟା ଆକ୍ଚୁଆଲି ଗଛ ପଣସ ପୁରା ପାଚି ଯାଇଥିଲା, ପୁରା ଦେଖିପାରୁଥିବେ ନରମ ନରମ ବି ହେଇଯାଉଥିଲା।
ଖାଇ ହେଲାନି ବା, କଞ୍ଚା ଥିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ପଣସ ଦେଖିପାରୁଥିବେ ଏତେ ସ୍ମେଲ୍।
ମାନେ ଦେଖୁଥିବେ, ଇଏ ପୁରା ହଲର ହଲର
ଏଇ ଦେଖିପାରୁଥିବେ, ଏ ପୁରା ପଚ ପଚ ହେଉଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ କ୍ୟାପଚର୍ କରୁଛି।
ଆଉ ଲେଟ୍ ନ କରିକି ପେଡ଼ା ତ ଖାଇଦେଲି, ତାପରେ ଚାଲିଲା ଆମର ପଣସ ଖାଇବା ପାଇଁ।
ସାଙ୍ଗମାନେ, କେତେ ଛୋଟ
ତ ପଣସ ସନ୍ଧ୍ୟାବେଳେ ଆମର କାଟିଲି, ଦେଖିପାରୁଥିବେ, ପଣସର ମଜା ବି ନେଲି।
ହାତରେ ଅଠା।
ସାଙ୍ଗମାନେ, ଦେଖିପାରୁଥିବେ, ପଣସ ଦେଖିଲା ବେଳକୁ ଗୋଟା ପଣସଟା ମୁଁ ଟିକେ ଦେଖେଇ ଦେଇକି ଭିଡ଼ିଓ ଯେତେବେଳେ ହେଉଛି, ମୁଁ ଟିକେ ଷ୍ଟାଇଲ୍ ମାରିଦେଉଥିଲି, ଅଲଗା ଟାଇପ୍ର ଷ୍ଟାଇଲ୍ ମାରୁଥିଲି ମୁଁ। ଫ୍ରେଣ୍ଡସ୍, କେତେ ସମୟ ପଣସଟାକୁ ଧରି ପଣସଟାକୁ ଫାଇନାଲି କାଟି ସାରିଲା ପରେ ଦେଖିବେ ତ କୋଷା ଗୁଡ଼ା ବାହାର କରିଦେଉଛି। ଆକ୍ଚୁଆଲିରେ ଇଏ ଖଜା ପଣସଟା ବହୁତ ମିଠା ଥିଲା ଆଉ ବହୁତ ଗୁଡ଼ିଏ କୋଷା ବି ବାହାରିଲା। ଆମେ ବି ଖୋସା ଖାଇଲୁ। ସାଙ୍ଗମାନେ, ଏମିତି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସକାଳୁ ସଞ୍ଜ ଯାଏ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ କେତେ ଖୁସି ହେଉଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ମୁଁ ଭଲ ଭଲ ଭିଡ଼ିଓ ଆଣିକି ଦେଇପାରେ, ମୋତେ ସପୋର୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟାଟା, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।